ପୁଣି ଆଲୋଚନା ଟେବୁଲକୁ ଆସିପାରନ୍ତି ଆମେରିକା ଇରାନ। ଆସନ୍ତା ଗୁରୁବାର ଆରମ୍ଭ ହୋଇପାରେ କଥାବାର୍ତ୍ତା। କୂଟନୈତିକ ବାଟ ଫିଟିବା ନେଇ ବଢ଼ିଲା ଆଶା। ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ଆଜିଠାରୁ ନୂଆ ପଞ୍ଜିକା ପ୍ରଚଳନ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି, ଘରେ ଘରେ ପଣା ପୂଜା। ମହାବୀର ଜୟନ୍ତୀରେ ପୁରୀରେ ଜାଗା ଘର ଚଳଚଞ୍ଚଳ। ହନୁମାନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଗହଳି। ମା ଶାରଳାଙ୍କ ପୀଠରେ ଝାମୁଯାତ୍ରା। ନିଆଁରେ ଚାଲିବେ ମାନସିକଧାରୀ। ଆଜି ଘଟଗାଁ ତାରିଣୀଙ୍କ ଜନ୍ମ ଉତ୍ସବ। ମାଙ୍କୁ ସୁନାବେଶରେ ଦର୍ଶନ କରିବା ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଲମ୍ବା ଧାଡ଼ି। ବିଭିନ୍ନ ସ୍ଥାନରେ ଚାଲିଛି ଝାମୁଯାତ୍ରା। ଏଥର ନିରାଶ କରିବ ମୌସୁମୀ। ଓଡ଼ିଶାରେ ନିଅଣ୍ଟିଆ ବର୍ଷା ଆଶଙ୍କା। ଆସନ୍ତା 19 ତାରିଖ ଯାଏଁ ଗ୍ରୀଷ୍ମ ପ୍ରବାହ। 4 ଦିନରେ ବଢ଼ିବ ଆହୁରି 4 ଡିଗ୍ରୀ। ଆଜି ଟିଟିଲାଗଡ଼ ଛୁଇଁପାରେ 45 ଡିଗ୍ରୀ। ସତର୍କତା ଜାରି।